26/11 ଆତଙ୍କବାଦୀ ଆକ୍ରମଣ ପରେ ଭାରତରେ ସବୁଠାରୁ ବଡ଼ ଆତଙ୍କବାଦୀ ଆକ୍ରମଣ, ଯେଉଁଥିରେ 28 ଜଣ ଟୁରିଷ୍ଟଙ୍କର ମୃତ୍ୟୁ ହୋଇଛି। ତା ଭିତରେ ଦୁଇ ଜଣ ବିଦେଶୀ ନାଗରିକ ଅଛନ୍ତି, ଦୁଇ ଜଣ ବିଦେଶୀ ପର୍ଯ୍ୟଟକ ଅଛନ୍ତି, ଜଣେ ଆମ ଓଡ଼ିଶାରେ ଅଛନ୍ତି। ଏବଂ ଏ ସବୁ ଘଟଣାକୁ ଯଦି ଦେଖିବା, ବର୍ତ୍ତମାନ ଚିନ୍ତା କରାଯାଉଛି କି କିପରି ତାକୁ ପ୍ରତିରୋଧ କରାଯାଇପାରିବ। କିନ୍ତୁ ଆପଣ ଯଦି ମୂଳ କଥାକୁ ଦେଖିବେ, କାହିଁକି ଆକ୍ରମଣ ହେଲା, କାହିଁକି ପହଲଗାଁକୁ ହିଁ ବଛାଗଲା, ଏହା ପଛରେ କ'ଣ କ'ଣ କାରଣ ଥାଇପାରେ, ଆମେ ସେ ନେଇକି ଅଧିକ ଚର୍ଚ୍ଚା ଆଗକୁ ନେବା। ସହଯୋଗୀ ପ୍ରଜ୍ଞା ଅଛନ୍ତି ଆମ ସହିତ। ପ୍ରଜ୍ଞା, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପହଲଗାଁରେ କାହିଁକି ଆକ୍ରମଣ ହେଲା, ତାକୁ ନେଇକି କ'ଣ ଚର୍ଚ୍ଚା ସାମ୍ନାକୁ ଆସୁଛି?
ଦେଖନ୍ତୁ, 22 ଏପ୍ରିଲ 2025 ଇଏ ଭାରତ ପାଇଁ ଆଉ ଏକ କଳା ଦିନ। କାହିଁକି ନା ଯେଉଁ ଯାତ୍ରୀମାନେ କାଶ୍ମୀରକୁ ଯାଇଥିଲେ ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିବା ପାଇଁ, ସେ ଯାତ୍ରା 28 ଜଣଙ୍କର ଶେଷ ଯାତ୍ରା ହେଇଯାଇଛି। ସମସ୍ତେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ମସଗୁଲ ଥିଲାବେଳେ ହଠାତ୍ କେହି କିଛି ବୁଝିବା ଆଗରୁ ଆତଙ୍କୀ ପଶି ଆସିଥିଲେ, ଜଣଙ୍କ ପରେ ଜଣକୁ ଗୁଳି କରି ହତ୍ୟା କରିଛନ୍ତି। ଆଉ ଏ ଘଟଣା ପରେ ଏ ସମୟ କାହିଁକି, ଅର୍ଥାତ୍ ବର୍ତ୍ତମାନ ସମୟରେ କାହିଁକି ଏ ଆତଙ୍କବାଦୀଙ୍କର ଏଭଳି ବର୍ବରତା, ଏଭଳି ଆତଙ୍କୀ କାଣ୍ଡ, ସେ ନେଇକି ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ପ୍ରଥମ କାରଣ କ'ଣ ନା ବର୍ତ୍ତମାନ ଆମେରିକାର ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ ଭାରତ ଗସ୍ତରେ ଆସିଛନ୍ତି। ଆଉ ସେ 3 ଦିନିଆ ଭାରତ ଗସ୍ତରେ ଯେହେତୁ ଆସିଛନ୍ତି, ସାରା ବିଶ୍ୱର ଯେତେ ଗଣମାଧ୍ୟମ ଅଛି, ମିଡିଆ ଅଛି, ସମସ୍ତଙ୍କର ନଜର ଜେଡି ଭ୍ୟାନ୍ସଙ୍କ ଗସ୍ତକୁ ନେଇକି ରହିଛି। ପ୍ରତିଟି ଟିକିନିଖି ଅପଡେଟ୍ ସାରା ବିଶ୍ୱରେ ଚାଲିବ। ତେଣୁ ଇଏ ଗୋଟେ ବଡ଼ ମେସେଜ, ଯେତେବେଳେ ଜେଡି ଭ୍ୟାନ୍ସ ଭାରତ ଗସ୍ତରେ ଅଛନ୍ତି, ଯଦି ଏଭଳି କିଛି ଗୋଟେ ବଡ଼ ହମଲା, ବଡ଼ ଆକ୍ରମଣ କରାଯାଏ, ତେବେ ସେ ମେସେଜ ସିଧାସଳଖ ସାରା ବିଶ୍ୱରେ ପହଞ୍ଚିଯିବ। ତେଣୁ ଏ ଉଦ୍ଦେଶ୍ୟକୁ ନେଇକି ଜେଡି ଭ୍ୟାନ୍ସଙ୍କ ଗସ୍ତ ସମୟରେ ହିଁ ଏ ଆକ୍ରମଣକୁ ବଛାଯାଇଛି। ଇଏ ଗୋଟେ ସମ୍ଭାବ୍ୟ କାରଣ। କାହିଁକି ନା ୟାର ମଧ୍ୟ ଆମର ପୂର୍ବ ଇତିହାସ ମଧ୍ୟ ରହିଛି, ଯେତେବେଳେ 2000 ମସିହାରେ ତତ୍କାଳୀନ ଆମେରିକାର ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନଙ୍କର ଭାରତ ଗସ୍ତ କରିବାର ଥିଲା, ସେହି ସମୟରେ ମଧ୍ୟ ସେଇ ଅନନ୍ତନାଗପୁର ଡିଷ୍ଟ୍ରିକ୍ଟ, ଯାହାକି ଜମ୍ମୁ କାଶ୍ମୀରରେ ଅଛି, ସେଠି ମଧ୍ୟ 35 ଜଣ ଶିଖକୁ ଆତଙ୍କବାଦୀ ହତ୍ୟା କରିଥିଲେ। 2000 ମସିହାର 25 ବର୍ଷ ପରେ ଏବେ ପୁଣି ସେ ଘଟଣାର ପୁନରାବୃତ୍ତି ହୋଇଛି ବୋଲି କହିପାରିବା। କାହିଁକିନା ବର୍ତ୍ତମାନ ଆମେରିକାର ଦ୍ୱିତୀୟ ଶକ୍ତିଶାଳୀ ନେତା ବା ଦ୍ୱିତୀୟ ବୃହତ ନେତା, ଯିଏକି ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ ବର୍ତ୍ତମାନ ଭାରତ ଗସ୍ତରେ ଅଛନ୍ତି। ଆଉ ଏହି ସମୟରେ ଏତେ ବଡ଼ ଆକ୍ରମଣ, ଅର୍ଥାତ୍ ସେ ସାରା ବିଶ୍ୱକୁ ଆତଙ୍କବାଦୀମାନେ ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି, ଦେଖେଇ ଦେବା ପାଇଁ ଚାହୁଁଛନ୍ତି ଯେ ଆମେ ଏବେ ବି କାଶ୍ମୀରରେ ଆକ୍ଟିଭ ଅଛୁ। ଇଏ ଥିଲା ପ୍ରଥମ କାରଣ। ଯଦି ମୁଁ ଆଲୋଚନା କରିବି ଯେ ଦ୍ୱିତୀୟ ସମ୍ଭାବ୍ୟ କାରଣ କ'ଣ ହେଇଥାଇପାରେ ବର୍ତ୍ତମାନର ସମୟକୁ ବାଛିବା ପାଇଁ, ତେବେ ଦ୍ୱିତୀୟ କାରଣ ହେଉଛି ଯେ ଗତକାଲି ପ୍ରଧାନମନ୍ତ୍ରୀ ମୋଦି ସାଉଦି ଆରେବିଆ ଗସ୍ତରେ ଯାଇଥିଲେ। ଆଉ ସିଏ 2 ଦିନିଆ ଗସ୍ତରେ ଯାଇଥିଲେ। ଆଉ ତାଙ୍କ ସାଉଦି ଆରବିଆ ଗସ୍ତକୁ ନେଇକି ଆତଙ୍କବାଦୀ ଖପା ହେଇଥିବେ। ୟାର କାରଣ କ'ଣ, କାହିଁକି ଖପା ହେଇଥିବେ ନା ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦି ଜେଦାକୁ ଯାଇଥିଲେ। ଜେଦା ହେଉଛି ସାଉଦି ଆରବର ଦ୍ୱିତୀୟ ବୃହତ ସହର। କାହିଁକିନା ରିୟାଦ ହେଉଛି ସାଉଦି ଆରବର ରାଜଧାନୀ, ଜେଦା ହେଉଛି ଦ୍ୱିତୀୟ ବୃହତ ସହର। ଆଉ ଜେଦାକୁ ହିଁ ଯେଉଁ ମକ୍କା ଆଉ ମଦିନାର ଗେଟୱେ ବୋଲି ମାନାଯାଇଥାଏ, ଯେଉଁଥିରେ କି ହଜ୍ ପିଲଗ୍ରିମ୍ ବର୍ତ୍ତମାନ ଆଗକୁ ହେବାକୁ ଯାଉଛି, ହଜ୍ ଯାତ୍ରା ହେବାକୁ ଯାଉଛି। ସେ ହଜ୍ ଯାତ୍ରା ଯାହାକି ମକ୍କା ଆଉ ମଦିନାରେ ହେଇଥାଏ, ତା ପାଇଁ ଜେଦା ହେଉଛି ଗେଟୱେ। ଆଉ ସେଇ ଜେଦା ଗସ୍ତରେ ଭାରତୀୟ ପ୍ରଧାନମନ୍ତ୍ରୀ ଯାଇଥିଲେ। ଆଉ ୟା ପୂର୍ବରୁ 1982 ମସିହାରେ ଇନ୍ଦିରା ଗାନ୍ଧୀ ଜେଦା ଯାଇଥିଲେ ଏବଂ ତା ପରଠାରୁ କୌଣସି ପ୍ରଧାନମନ୍ତ୍ରୀ ଜେଦାକୁ ଯାଇନଥିଲେ। ତେଣୁ ବର୍ତ୍ତମାନ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଜେଦା ଗସ୍ତ ହେଲା, ତ ସେଇ ଜେଦା ଗସ୍ତକୁ ନେଇକି ମାନେ ଆତଙ୍କୀମାନେ ଖପା ହେଇଥିବେ ଯେ ବର୍ତ୍ତମାନ ଭାରତ ଆଉ ସାଉଦି ଆରବିଆର ସମ୍ପର୍କର ଯେଉଁ ନିବିଡ଼ତା, ତାହା ତାଙ୍କୁ ପସନ୍ଦ ଆସିନଥିବ। କାହିଁକି ନା ସାଉଦି ଆରବ ମୁସଲିମ ୱାର୍ଲଡର ମଧ୍ୟ ଗୋଟେ ଲିଡର ବୋଲି କୁହାଯାଇଥାଏ। ସାଉଦି ଆରବକୁ ମୁସଲିମୀୟ ଦେଶ, ସେ ମୁସଲିମ ବହୁଳ ଦେଶ। ଆଉ ସେଠି ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ପର୍କ ମଜବୁତ ହେବା, ଜେଦାକୁ ଗସ୍ତ କରିବା, ଯାହାକି 1982 ମସିହାରେ ଶେଷ ଥର ପାଇଁ ଇନ୍ଦିରା ଗାନ୍ଧୀ ଯାଇଥିଲେ, କିନ୍ତୁ ବର୍ତ୍ତମାନ ପୁଣି ଥରେ ପ୍ରଧାନମନ୍ତ୍ରୀ ମୋଦି ଯାଇଥିଲେ, ତ ଏଇ ଯେଉଁ ସମ୍ପର୍କ, ଏଇ ଯେଉଁ ନିବିଡ଼ତା, ଇଏ ମଧ୍ୟ ଦ୍ୱିତୀୟ ସମ୍ଭାବ୍ୟ କାରଣ ହେଇଥାଇପାରେ ଯେଉଁଥିପାଇଁ କି ଆତଙ୍କୀମାନେ ବର୍ତ୍ତମାନର ସମୟକୁ ବାଛିଥିଲେ। ତେବେ ତୃତୀୟ କାରଣ ପାଖକୁ ଯିବା ଯେ ତୃତୀୟ ବଡ଼ କାରଣ କ'ଣ ହେଇପାରେ ନା ଯେଉଁ ଧାରା 370 ଯେବେଠାରୁ ଜମ୍ମୁ କାଶ୍ମୀରରେ ଉଚ୍ଛେଦ ହେଲାଣି, ତା ପରଠାରୁ ଇଏ ହେଉଛି ସବୁଠୁ ବଡ଼ ଆକ୍ରମଣ, ସବୁଠୁ ବଡ଼ ହମଲା। ଧାରା 370ର ଉଚ୍ଛେଦ ପରେ ବର୍ତ୍ତମାନ ଲୋକଙ୍କ ମନରେ ଗୋଟେ ବିଶ୍ୱାସ ଫେରିଥିଲା ଯେ ବୋଧେ ଜମ୍ମୁ କାଶ୍ମୀରରେ ସବୁକିଛି ଠିକ୍ ହେଇଯାଇଛି, ସବୁକିଛି ନର୍ମାଲ ହେଇଯାଇଛି, ଲୋକମାନେ ବୁଲିବାକୁ ଯାଇପାରିବେ, ଭୂସ୍ୱର୍ଗର ଅନୁଭବ ନେଇପାରିବେ, ଭୂସ୍ୱର୍ଗର ଅନୁଭୂତି ନେବେ। ତ ବର୍ତ୍ତମାନ ସେଥିପାଇଁ ପର୍ଯ୍ୟଟକମାନେ ମଧ୍ୟ ବହୁଳ ସଂଖ୍ୟାରେ ଯାଉଛନ୍ତି। 2004, 2024 ମସିହା ଆଉ 23 ମସିହାରେ 2.5 କୋଟି ପାଖାପାଖି ପର୍ଯ୍ୟଟକ କାଶ୍ମୀରକୁ ଯାଇଛନ୍ତି। ତେଣୁ ଇଏ ଗୋଟେ ଆକଳନ କରାଯାଉଛି ଯେ ଯେହେତୁ କାଶ୍ମୀରକୁ ପୁଣି ଥରେ ଲୋକମାନେ ବହୁଳ ଭାବରେ ଯାଉଛନ୍ତି, ଲୋକମାନଙ୍କର ବିଶ୍ୱାସ ଫେରିଛି ଯେ ଆଉ କୌଣସି ପ୍ରକାର ଆତଙ୍କୀ କାର୍ଯ୍ୟକଳାପ ହେଉନାହିଁ, ଜାମ୍ମୁ କାଶ୍ମୀର ଏବେ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ।
ପର୍ଯ୍ୟଟନ ପାଇଁ। ତେଣୁ ସେ ବିଶ୍ୱାସକୁ ଭାଙ୍ଗିବା ପାଇଁ, କାହିଁକିନା ବର୍ତ୍ତମାନ ଯେଉଁ ସମୟ ରହିଛି, ଇଏ ବର୍ତ୍ତମାନ ପର୍ଯ୍ୟଟନର ଋତୁ ଆରମ୍ଭ ହେଇଗଲାଣି। ଆଗାମୀ ଦିନରେ ପୁଣି ଥରେ ଆମର ଅମରନାଥ ଯାତ୍ରା ମଧ୍ୟ ଆରମ୍ଭ ହେବ। ତ ଏଇ ଅମରନାଥ ଯାତ୍ରା ଯେଉଁ ଆରମ୍ଭ ହୋଇଥାଏ, ଅମରନାଥ ଯାତ୍ରା ଯେଉଁ ଯିବା ପାଇଁ ଯେଉଁ ଆରମ୍ଭ ହୋଇଛି ବିରାଟ ବଡ଼ ଯେଉଁ ରାସ୍ତା, ତାର ବେସ୍ ହେଉଛି ପହଲଗାମ। ଅର୍ଥାତ୍ ଯେଉଁମାନେ ବି ଅମରନାଥ ଯାତ୍ରାକୁ ଯିବେ, ସେମାନେ ପ୍ରଥମେ ପହଲଗାମରେ ଯାଇକି ପହଞ୍ଚିବେ। ସେଠି ପହଞ୍ଚିଲା ପରେ ସେହିଠାରୁ ହିଁ ପବିତ୍ର ଅମରନାଥ ଯାତ୍ରା ପାଇଁ ଯାତ୍ରାକୁ ଆରମ୍ଭ କରିବେ। ତେଣୁ ଯଦି ସେ ଯାତ୍ରା ପୂର୍ବରୁ ଏଭଳି କିଛି ଗୋଟେ ବଡ଼ ଆକ୍ରମଣ କରିଦିଆଯାଏ, ତେବେ ସୁନିଶ୍ଚିତ ଭାବେ ଲୋକମାନେ ଭୟଭୀତ ହେବେ, ଡରିବେ, ତାଙ୍କ ମନରେ ଗୋଟେ ଡର ପଶିବ ଆଉ ଏ ଅମରନାଥ ଯାତ୍ରାକୁ ସେମାନେ ବାତିଲ କରିବେ ଆଉ କେହି ବି ଅମରନାଥ ଯାତ୍ରା ଯିବା ପାଇଁ ଇଚ୍ଛା ପ୍ରକାଶ କରିବେ ନାହିଁ। ତେଣୁ ଇଏ ମଧ୍ୟ ତାଙ୍କର ତୃତୀୟ ବଡ଼ କାରଣ ଯେ ଯୋଉଥିପାଇଁ କି ଅମରନାଥ ଯାତ୍ରା ପୂର୍ବରୁ ଏମିତି କିଛି ଗୋଟେ ବଡ଼ କରିଦେବା, ଯୋଉଥିରେ କି ଲୋକମାନେ ଭୟଭୀତ ହେବେ। ଯୋଉ ସବୁ ଲୋକମାନେ ପ୍ରତି ବର୍ଷ ମନ ଖୁସି କରିକି ଯୋଉ ଯାଉଛନ୍ତି ଅମରନାଥ ଯାତ୍ରା, ପହଲଗାମ୍‌ରୁ ଯାଉଛନ୍ତି ବିନା କୌଣସି ଡରରେ, ବିନା କୌଣସି ଭୟରେ, ପୁଣି ଥରେ ଲୋକଙ୍କ ମନରେ ଭୟ ଆଣିବା ପାଇଁ, ଡର ଆଣିବା ପାଇଁ ଇଏ ବର୍ତ୍ତମାନ ଗୋଟେ ବଡ଼ ଆତଙ୍କ ହେଇଛି ବୋଲି ଆମେ ମଧ୍ୟ କହିପାରିବା। ଇଏ
ବିଲକୁଲ, ଏ ସବୁ କାରଣକୁ ନେଇକି ଆମେ ଚର୍ଚ୍ଚା କରିବା ପ୍ରଜ୍ଞା ପରବର୍ତ୍ତୀ ସମୟରେ, କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ ବ୍ରେକ୍ ନେଇଯିବା, ଆମେ ପୁଣି ଥରେ ଚର୍ଚ୍ଚା କଣ୍ଟିନ୍ୟୁ କରିବା।